ଦୀପା, ପଚାରୁନୁ।
ତାଙ୍କ ବୋଉ ନା ଦୀପା କି?
ହଁ, ସେ ନାହାନ୍ତି, ସେ ପୂର୍ବଥର।
ଆମେ ବର୍ତ୍ତମାନ ବାହାରିଲୁ ନିମନ୍ତ୍ରଣ କରିବାକୁ। ସର୍ବପ୍ରଥମେ ଆମେ ମାନେ ପଣ୍ଡାବାବୁଙ୍କ ମାମୁଁ ଘରକୁ ଯାଉଛୁ।
ର ର ର ର, କଣ ପଣ୍ଡା ଆମକୁ ମାମୁଁ ଘର ଆଉ?
ମାନେ ମୋ ମାମୁଁ ଘରୁ, ଆମ ମାମୁଁ ଘରକୁ ଯାଉଛୁ, କାରଣ ମାମୁଁ ଘର ଆଗେ ନିମନ୍ତ୍ରଣ ହେଇସାରିଲେ, ଗୁଆ ଦିଆ ହେଇସାରିଲେ ଆଉ ସବୁଆଡ଼େ ଦିଆଯିବ, ସେଥିଲାଗି। ଆଉ ପଣ୍ଡା ବାବୁ ପୁରା ନିଜ କର୍ମକ୍ଷେତ୍ରକୁ ଯାଇଥିଲେ, ମାନେ ଆସିକି ଯଥାଶୀଘ୍ର, ମାନେ ଟିକେ ବି ରେଷ୍ଟ ନ ନେଇ ସାଙ୍ଗେ ସାଙ୍ଗେ ବାହାରିକି ଆମେ ଆସିଲୁ। ସନ୍ଧ୍ୟା ହେଇ ଆସୁଛି, ଯେତେ ଶୀଘ୍ର ପହଞ୍ଚିକି କାମ ସାରିକି ଆସିବୁ ନା କ'ଣ ପଣ୍ଡା ବାବୁ?
ହଁ।
ଚାଲନ୍ତୁ, ଜୟ ଜଗନ୍ନାଥ।
ଯିବା ମାମୁଁ ଘର।
ମାମୁଁ ଘରକୁ ଆମେ ଚାଲିଲୁ। ଓହୋ, ଦେଖନ୍ତୁ ସୂର୍ଯ୍ୟ, ଏ ସୂର୍ଯ୍ୟ ଦେଖା ଯାଉନାହାନ୍ତି। ପଣ୍ଡା ବାବୁ ଗଲେ ମିଠା ଆଣିବା ପାଇଁ। ମତେ କହିଲେ ଏଇଠି ଛିଡ଼ା ହେଇଥା, ମୁଁ ଆସେ। ଗଲେ ପଣ୍ଡା ବାବୁ ଆସିଲେ।
ହୁଁ।
ଏତେ ମିଠା କ'ଣ ପାଇଁ? ବ୍ୟାଗରେ ଜାଗା ଧରିବନି।
ବଡ଼ ଜରି ଲାଗିଲାନି।
କଣ ହେଇଛି?
ହଜିବ ସେ ବଡ଼ ଜରି।
ଧରିବ, ଧରିବନି।
ବଡ଼ ଜରି ଗୋଟେ ନେଇ ଆସୁନ।
ହୁଁ, କାଇଁ ବଡ଼ ଜରି ଲାଗିଲାନି? କାଇଁ ବଡ଼ ଜରି ମାଗି ଆଣିଲା।
ଆମେ ଆସିକି ପହଞ୍ଚି ଗଲୁ ପାଖାପାଖି ମାଙ୍କର ଗାଁ ଏରିଆରେ, ମାନେ ନଈ ବଢି ଏରିଆ। ଦେଖନ୍ତୁ କେତେ ତଳ ଖାଲ ଖାଲ। ପହଞ୍ଚି ଗଲୁ, ରାତି ବି ହେଇ ଆସିଲାଣି ବା ସନ୍ଧ୍ୟା ହେଇ ଆସିଲାଣି। ବର୍ଷା ବି ଟୋପେ ଟୋପେ ପକେଇଲା ଭଳିଆ ଲାଗୁଛି। ବର୍ଷା ନା ଏଗୁଡ଼ା କ'ଣ ମୁଁ ଜାଣିପାରୁନି। କ'ଣ ଏଗୁଡ଼ା, ବର୍ଷା ନା ଖରା ନୁହେଁ, ବର୍ଷା ନା କ'ଣ ଟୋପେ ଟୋପେ ପକେଇଲା ଭଳିଆ ଲାଗୁଛି। ଆଜି ଆମେ ତିନ୍ତିକି ଯିବୁ ଜଣା ପଡୁଛି ନା କ'ଣ ପଣ୍ଡା ବାବୁ? ଡିଜେ ବାବୁ, ଡିଜେ ବାବୁ, କ'ଣ? ହଁ, डीजे वाले बाबू मेरा गाना बजा दो। डीजे बाबू, डीजे बाबू, डीजे बाबू बजाओ। ଆକ୍ଚୁଆଲି ତାଙ୍କର ଡିଜେ କୁ ମୋର ଡିଜେ ହେଲା, ତାର ଫୁଲ ଫର୍ମ ଖୋଜିକି ଆପଣମାନେ କୁହନ୍ତୁ, ଡିଜେ କ'ଣ? ଆଉ କେତେ ବାଟ? ଏଇ ନଈ ଦେଖାଯାଉଛି। ମତେ ଦିନେ ନଈ ବଢି ଟାଇମରେ ଆଣନ୍ତନି ନା। ଏଇଟା ହେଲା ବୈତରଣୀ ନଦୀ ସେପଟଟା। ମତେ ତ ଡର ମାରିଲାଣି ମତେ। ଭଦ୍ରକ ସେପଟ ଲାଇନଟା ଭଦ୍ରକ, ଏପଟ ଲାଇନଟା ବୈତରଣୀ। ମଝିରେ ମାଙ୍କର ଘର, ମାନେ ଆମର ମାମୁଁ ଘର। ଆମେ ମାମୁଁ ଘରକେ ଯାଉଛୁ ନାଇଁ କଣ ପଣ୍ଡା ବାବୁ? ପଣ୍ଡା ବାବୁ ବହୁତ ଚଗଲା ଥିଲେ। ପଣ୍ଡା ବାବୁ ଯେତେବେଳେ ମାମୁଁ ଘରକୁ ଆସୁଥିଲେ, 10 ଜଣ ସାଙ୍ଗକୁ ନେଇକି ଆସୁଥିଲେ। ଏକାଟିଆ ଭଲ ଲାଗିବନି ବୋଲି ସାଙ୍ଗ ନେଇ ଆସିକି ମାମୁଁ ଘର ଧରି ଖେଳୁଥିଲେ। ମାମୁଁ ଘରେ ଆସି ପହଞ୍ଚିଲା ବେଳକୁ ମାମୁଁ ମାଇଁଙ୍କର ଏଠି ଚାଲିଛି, ସନ୍ଧ୍ୟା ଚାଲିଛି, ସନ୍ଧ୍ୟା କୀର୍ତ୍ତନ ଚାଲିଛି। ଭିତରକୁ ଯିବା, ଦେଖିବା କ'ଣ ହେଉଛି। ସେ ଜାଣିନାହାନ୍ତି ମୁଁ ପଦାରେ ଆସିକି ଛିଡ଼ା ହେଇଛି। ପଣ୍ଡା ବାବୁ ମୋତେ ଛାଡ଼ିକି ବାଡ଼ି ଆଡ଼କୁ ଯାଇଛନ୍ତି।
ସେପଟେ ବାଟ ନାହିଁ।
ଜ ଜ ଜ ଜ ଜ ଜ। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ଆର୍ଯ୍ୟପ୍ରୀତି, ବନ୍ଦେ ମାତୃବର୍ଗಂ, ବନ୍ଦେ ଅହଂ କ୍ଲିଷ୍ଟଦେବତମ୍। ଜ।
ତୁମ ଘରେ ଅଛି ଏମିତି ସିଷ୍ଟମ ଅଛି? ଦେଖ, ମୋ ମାମୁଁ ଘରେ ଦେଖ। ଆଁ ଆଁ ଆଁ।
ଖାଲି ପ୍ରାର୍ଥନା।
ମୁଁ କହୁଛି ଅଖି ନାନୀ। ହଁ, ମୁଁ ଆଉ ବୁଝିପାରିନି। ହଁ, ବସ।
ନଡ଼ିଆଟା ଦେଲନି, କାଟ ନା।
ନଡ଼ିଆ।
ଗୁଆ କେମିତି କଣ ଖୋଲିକି ଦିଆଯାଏ?
ଖୋଲି ଦେଇକିରି।
ଏଇ ଯୋଡ଼ଟା କଣ ରିଟର୍ନ ହୁଏ ନା ଆମେ କଣ?
ଜାଣିନାହାନ୍ତି।
ଆମେ ବୁଝିବା, ପଛରେ ବୁଝିବା, ଟିକେ ଇଞ୍ଜିନିୟର କାମ ସରିଯାଉ।
ଏଟାକୁ ଆଗରୁ ଦିଆହବ ନାଇଁ?
ହଁ।
25ଟା ଗୁଆ ଦିଏ।
କାଇଁ ତ ନୂଆ ଗୁଆ ଦଉଛ ନା ପଣ୍ଡା ବାବୁ?
ହଁ, 25ଟା ଗଣିଥିଲି।
ଢାଳି ଦିଅ।
ନୂଆ ଗୁଆ ଆଉ ମୁଁ କ'ଣ ଆଗରୁ କେବେ କୋଉଠି ଦେଇଛି?
ଓହୋ, ତମ ବାହାଘର ବେଳେ?
ମାମୁଙ୍କ ଘରେ।
ମୋ ବାହାଘର ମୁଁ ଆଣିଦେବି।
ତମେ ବର୍ତ୍ତମାନ ବାପା ହେଇଯାଇଛ।
ହଁ, ଆଉ ବାପାଙ୍କ କାମଟା ମୋତେ କରିବାକୁ ପଡୁଛି। ଆଉ ଏଟାକୁ ମୁଁ ମାମୁଙ୍କ ହାତକୁ ଦେବି।
ମୁଁ ଯିବେ।
ଏଟା ଠାକୁରଙ୍କ ପାଖରେ ଥାଉ।
ଠାକୁରଙ୍କ ପାଖରେ ରହିବ।
କଣ?
କ'ଣ କିଛି ନ ଖାଇ ପଳେଇବ?
ମୁଁ କେତେବେଳେ କହିଲି?
ଆଁ? ଆଉ ତୁମେ ଆଉ ମନା କରୁଛ ନା କିଛି ଖାଇବିନି।
କେତେବେଳେ କହିଲି?
ନା ନା।
ଆଉ ମାଇଁ ତୁମ ପାଇଁ ସ୍ପେଶାଲ ଇଏ ନେଇକି ଆସିଲେଣି, ସେଉ ଆଣିଲେଣି ମାଇଁ ସ୍ପେଶାଲ।
ମାମୁଁ ଘରେ ସେମିତି କଣ ଯାଆନ୍ତି?
ହଉ ଛାଡ଼, ଖାଉ ଖାଉ ଗୋଟେ ଗୀତ ଶୁଣିଦବା ଆଉ।
ଆମ ଲିଜା ଠାରୁ। ଲିଜା ବୋଧେ ଗାଇଦେ, ଗାଇଦେ ବୋଧେ।
ବୋଲ ଗୋଟେ ଯୋଉଟା ସର୍ଟକଟ, ଏ ଯୋଉ କୋଉଟା କହନି, ଗୋଟେ ଯେକୌଣସି ଗୋଟେ ଛୋଟିଆ ଗୀତଟା ବୋଲିଦେ।
ଗାଇଦବୁ।
ଯୋଉ ବଡ଼ ଗୀତଟାକୁ ତାକୁ ଛୋଟ ଛୋଟ କରିକି ଗାଇଦିଅ।
ସେ ଚିନ୍ତା କରୁଛି, ଭାବୁଛି, ସେଇ ମାନେ ସେ ମୁଡରେ ନାହିଁ ତ, ଟେନସନ ମୁଡ, ପରଦିନ ପରୀକ୍ଷା।
ଓହୋ ହୋ।
ଏକ୍ଜାମ ପାଇଁ ପିଲାମାନେ ବହୁତ ଟେନସନ ଅଛନ୍ତି ଏବେ।
ୟାର ଲାଷ୍ଟ ସେମିଷ୍ଟାର।
ହୁଁ ହୁଁ
ଏଇ ମାର୍ଚ୍ଚ ଲାଷ୍ଟ ଭିତରେ ବୋଧେ ହେଇଯିବ।
ସରିଯିବ ସବୁ। ସବୁ ତ ପରୀକ୍ଷା ସରିଛି, ଆଗକୁ ଇଲେକ୍ସନ ଅଛି ଆଉ।
ସେଇଟା ଇଲେକ୍ସନ।
ଦୀପା ବା ପରୀକ୍ଷା ଦଉଛି।
ହଁ।
କୋଉ ପରୀକ୍ଷା ଦଉଛୁ?
ପିଜି ନା ବିଜି? ପିଜି ଦଉଛି।
ସେ ବିଜି ପରୀକ୍ଷା ଦଉଛି। ସେ ବାହାଘରଟା ଘରେ ହଉଛି ତ, ସେ ସେଥିଲାଗି ବିଜି ପରୀକ୍ଷା ଦଉଛି।
ପରୀକ୍ଷା ଦଉଛି ମୁଁ।
ବିଜି ନା?
ପୁରା ବିଜି।
ନା, ସତ କଥା, ଦୀପାଟା ରୋଗା ହେଇଯାଇଛି ନା।
ସେ ଆଉ ମାନେ ନା ଶୋଇବା ଅଛି ନା ଇଏ, ଭାରି ଟେନସନ।
ଏଇନା ଘର କାମ ଚାଲିଛି?
ହଁ, ଘର କାମ ଚାଲିଛି, ସବୁ ଚାଲିଛି, ସବୁ ଗୋଟେ ରୋ।
ମାଲୋ, ମିକ୍ସଚରଟା ଟିକେ ଆଣି, ମିକ୍ସଚରଟା ଟିକେ ଆଣି।
ନା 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 ନା।
ମୁଁ ଆସିକି ପହଞ୍ଚି ଯାଇଛି ସାନ ମାମୁଙ୍କ ଘରେ। ମାଇଁ ମତେ ଖୋଜିଲେଣି। ନାଇଁ, ଯିବେ ନିଶ୍ଚିତ।
ହଁ, ଯିବି ପା କହିଲେ।
ଆମେ ମିଶିକି ବରଯାତ୍ରୀ ଯିବୁ।
ହଁ, ଯିବ।
ଓମ୍ କଣ? ଇଏ ଆମ ଓମ୍, ଆମ ବାହାଘର ବେଳକୁ ଇଏ ବହୁତ ଛୋଟ ଥିଲେ।
ସେ ପା ଭାଉଜଙ୍କୁ ଛୁଇଁବେନି ପା।
ଯାଉ।
ମୁଁ ତ ଆଉ ଗୋଟେ ସିଙ୍ଗଡ଼ା ଖୁଇଦେ।
ମାଇଁ, ଆପଣ ଖାଇବେନି? ଆପଣ?
ତୁ ଖାଇଦେ।
କିଛି କହିବା ଦରକାର ନାହିଁ, ଖାଲି ଠିଆ।
ମାଇଁ ଯାଉନାହାନ୍ତି କାହିଁ ଘରକୁ, ଟିକେ ପଚାରିଲ।
ମାଇଁ ବ୍ୟସ୍ତ ଅଛନ୍ତି।
କଣ ବ୍ୟସ୍ତ ଏଇ ଦେଖିବେ।
ନା, ମୁଁ ରାଗି ଯାଇଛି ତୋ ଉପରେ, ସେଇଥିପାଇଁ।
ମୋ ଉପରେ ରାଗି ଯାଇଛନ୍ତି ମାଇଁ।
ନା, ତୁ କଣ କୁନିଟେ, ତୋ ଉପରେ ରାଗିବି ମୁଁ? ତୋ ଉପରେ ରାଗିବା କଥା କି ରାଗିବି?
ହୁଁ।
ମାମୁଁ ତ ସେଦିନ ଯାଇକି ପହଞ୍ଚିଥିଲେ ସେ ଜାଗା ଉପରେ ପୁରା ଡାଇରେକ୍ଟ।
ବୋଉ ଦେଖିକି ପଳେଇ ଆସିଲେ।
ହଁ।
ମତେ ବୋଉ ଦେଖେଇନାହାନ୍ତି ତ।
ନା ନା ନା, ମାମୁଁ ଯାଇକି ଟିକେ ଲେଟ୍ରେ ପହଞ୍ଚିଲେ ତ, ସେଥିପାଇଁ ବୋଉ ନଥିଲା।
ବୋଉ ତା କାମ ସାରିକି ପଳେଇଥିଲା।
ହଁ, ସତରେ। ମୁଁ ଖାଇଦଉଛି, ଖାଇଦଉଛି।
କଣ ହେଲା?
ମୁଁ କହୁଛି ତମକୁ ତ ମୁଁ କ୍ୟାମେରାମ୍ୟାନ୍ କରିଦେଇଛି, ତମେ ଖାଇବା ଖାଅ, ନହେଲେ ସିଏ ବି ସରିଯିବ। ଆମେ ଖାଇଦବୁ।
ଦେ, ଏବେ ଥାଉ, ତୁ ଖାଇଦେ।
ଇଏ ଆମ ମଝିଆ ମାଉସୀ, ମାଙ୍କର ଭଉଣୀ। ଦେଖନ୍ତୁ, ମାଙ୍କ ଭଳିଆ ଦେଖାଯାଉଛନ୍ତି ନା? ସମସ୍ତେ କମେଣ୍ଟରେ ଜଣେଇବେ ମାଙ୍କ ଭଳିଆ ଦେଖାଯାଉଛନ୍ତି କି ନାହିଁ।
ପୁରା ଡିଟୋ।
ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖିଲି, ଦେଖିନଥିଲି, ବହୁତ ଖୁସି ଲାଗିଲା। ଆଉ ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି, ସତରେ ମାଙ୍କର ଭଉଣୀ, ବିଶ୍ୱାସ କରିପାରିଲିନି। ଦେଖନ୍ତୁ, ମା ବେଶୀ ୟଙ୍ଗ ଅଛନ୍ତି ନା ମାଉସୀ ବେଶୀ ୟଙ୍ଗ ଅଛନ୍ତି?
ନା, ତୋ ମା ବେଶୀ ହେଇଥିବ ନା। ତୋ ମା ବେଶୀ ଥିବ ନା। ମା ମାଉସୀରେ ତଫାତ ନାହିଁ ନା?
କେବେ ତଫାତ ନୁହଁ, ଖାଲି ସମୟ ଅଭାବ, ମଣିଷର ସମସ୍ତେ ଟିକେ ବ୍ୟସ୍ତତାରେ ରହୁଛନ୍ତି।
ସେ ସବୁବେଳେ ସେରକମ ହାଉଳି ମାଉଳି ଖାଉଛି।
କିଏ ସବୁବେଳେ ସବୁବେଳେ ଯେତେବେଳେ ବି କହିବ ମା ନା ଦୀପା କଣ କୁହେ? ଟିକ ଟିକି ନାନୀ କଥା କଣ କୁହେ? ଟିକି ସବୁବେଳେ କୁହେ ଟିକି ନାନୀ, ମୋ ଟିକି ନାନୀ କଣ କୁହେ?
ନା, କହିବା ଅପେକ୍ଷା ମୁଁ ଆଜି ନାନୀଙ୍କୁ କହିକି ଯିବି, ସେ ସବୁ ଦେଖେଇବେ।
ଭିଡ଼ିଓ ଦେଖେଇବେ ସବୁବେଳେ। ଅନ୍ୟ ଟାଇମ୍ରେ ବି ଆମେ ଯେତେବେଳେ ବି ବସିକି ଖାଉଥିବୁ, ବସିଥିବୁ, ମାନେ ଅନବରତ ସେ ଭଉଣୀମାନଙ୍କ କଥା ହିଁ କୁହନ୍ତି। ମୋ ନାନୀ ଏମିତି ସେମିତି, ମୁଁ ଗଛକୁ ଚଢ଼ିଯାଏ, ମୁଁ ଏମିତି ଚୁଡ଼ା ଖାଇଲା ବେଳେ ଏଇଆ ହୁଏ, ନାନୀ ମୁଁ ଏଇଟା ଖାଏ, ନାନୀ ଏଇଟା ଖାଏ, ସବୁବେଳେ କହୁଥିବେ। ଏନି ଟାଇମ୍ ସମୟ ମିଳିଲା ମାନେ ବସିକି ହଁ, ଏନି ଟାଇମ୍ ମାନେ ବେଶୀ ତ ବେଶୀ।
ଗପରେ ଗପରେ ହୁଏ ସବୁ। ଗପେ ବେଶୀ।
ହଁ, ଭଉଣୀମାନଙ୍କ କଥା ତ ସବୁବେଳେ ହିଁ କୁହନ୍ତି ନା କ'ଣ?
ଆଜି ଆମେ ନିମନ୍ତ୍ରଣ କରିବା ପାଇଁ ଆସିଥିଲୁ।
ଆମ ସାନଙ୍କର ବାହାଘର, ସେଥିଲାଗି ପଣ୍ଡାବାବୁ ଆସୁଥିଲେ। ପଣ୍ଡାବାବୁ କହିଲେ ତମେ ବି ଚାଲ, ତମେ ବି ବୁଲି ଆସିବ, ଦେଖି ଆସିବ, ନିମନ୍ତ୍ରଣ କରି ଆସିବା। ହଉ ଚାଲ, ପଳେଇ ଆସିଲୁ। ଆଉ ଯାହା ହଉ ଆସିଲୁ ବି ତ ଟିକେ ଦେଖିପାଇଲି ମାଉସୀଙ୍କୁ, ଖୁସି ଲାଗିଲା। ଆଉ କେବେ କ'ଣ, ଆଉ କେବେ ତମେ ଆଣିବ ନ ଆଣିବ।
ମାଉସୀ, ଆପଣ ଗୁଣ୍ଡି ଖାଆନ୍ତି ନା? ମାଉସୀ ପାନ ଖାଆନ୍ତି? ମା କିନ୍ତୁ ପ୍ରବଳ ଗୁଣ୍ଡି।
ଗୁଣ୍ଡି ପାଇଁ
ମା ଗୁଣ୍ଡି ପାଇଁ ଝଗଡ଼ା କରିଦଉଛି।
ଏଇ ଯୋଉ ରାଉଳ ଗୁଣ୍ଡ ତ?
ହଁ ବା।
ସେ ତ ଖାଉନଥିଲା ରେ, ସେ ପାନ ଖାଏ।
ନା। ନା, ସେ ଏବେ ଏତେ ଗୁଣ୍ଡି ଖାଉଛି, ଝଗଡ଼ା କରିଦଉଛି।
ମନା କରିବୁ।
ଭାରି ଗୁଣ୍ଡି ଖାଉଛି ଏବେ।
ବେଶୀ ଖାଆନ୍ତିନି, ଟିକେ ଟିକେ ଖାଆନ୍ତି କିନ୍ତୁ।
ଖାଉଥିବ, ବାହାର କରିଦଉଥିବ, ଫେର ଖାଉଥିବ।
ହଁ, ସେ ଧଣିଆ ଗୁଣ୍ଡି ଖାଇଦବ ଗୁଣ୍ଡିରୁ।
ନା, ମୁଁ ପାନ ଟିକେ ଖାଏ।
ବଡ଼ ମା ଆସିଥିଲେ ବଡ଼ ମାଉସୀଙ୍କ ଘରକୁ, ମୁଁ ଆସିନଥିଲି। ସମସ୍ତେ ମୋତେ ଭାରି ଖୋଜୁଥିଲେ, ସେଥିଲାଗି ପଣ୍ଡା ବାବୁ ମୋତେ ଆଜି ନେଇକି ଆସିଛନ୍ତି। ଆଉ ସମସ୍ତେ କମେଣ୍ଟରେ ଜଣେଇବେ, ବଡ଼ ମାଉସୀଙ୍କ ମୁହଁ ମାଙ୍କ ମୁହଁ ସହିତ ମିଶୁଛି ନା ସାନ ମାଉସୀଙ୍କର ମୁହଁ ମିଶୁଛି? ଆଉ ପଛରେ ନାତୁଣୀ ମାନେ ହସୁଛନ୍ତି ଆମକୁ ଦେଖିକି।
ଆଉ ଗୋଟେ ହେଇ କହୁଛି କାହା ବାହାଘର ହଉଛି, ସେ ପଚାରୁଛି, କହୁଛି କାହା ବାହାଘର ହଉଛି।
ହେଇଲୋ।
ମତେ ଘଣ୍ଟେ ଲାଗିଲା ଆଗ ବୁଝିବାକୁ କାହା ବାହାଘର ହଉଛି। ଆଉ ୟାକୁ ତ ମୁଁ ଦେଖିନି ଟୋଟାଲି ଆଉ।
କାହାକୁ ଦେଖିନି?
ମଟନ ଝିଅ।
ଦେଖିନଥିଲୁ?
ନା, ସେଦିନ ଆସିଥିଲି ଯୋଉ ଦେଖିନଥିଲି।
ମାଉସୀ ଯାହା ହେଲେ ବି ଯିବେ।
ମାଉସୀ ଯାହା ହେଲେ ବି ଯିବ, ଆଉ ଯିବନି ନା?
ହଁ, ମାଉସୀ ମନା କରିବେନି, ହଁ କହିବେ, କିନ୍ତୁ ଯାଉନାହାନ୍ତି। ମୁଁ ତ ଦେଖିନି ଯିବାରେ।
ଯାଇନି, ଯିବି, ଯାଇନି, ବାହାଘରରେ ଯିବି।
ମାଉସୀ ଯିବେ, ସମସ୍ତଙ୍କୁ ଦେଖେଇବି ମାଉସୀ ଗଲେ ଭିଡିଓ କରିକି।
ଆଉ
ତ ସବୁବେଳେ ଆପଣଙ୍କ କଥା ଆଉ ସେଇ ମାଉସୀଙ୍କ କଥା ସକାଳୁ ମାନେ ଯେତେବେଳେ ଫାଙ୍କା ପାଇବେ ତ ଏନି ଟାଇମ ଆମର ଗପ ଚାଲିଥିବ। ହଁ, ନାନୀ କଣ କରୁଥିଲେ, ନାନୀ କଣ ନ କରୁଥିଲେ, କିଏ କଣ ଖାଇବା ଭଲ ପାଆନ୍ତି, କିଏ ମନା କରନ୍ତି।
ଆଚ୍ଛା, ହଉ ହଉ।
ହଁ, ଆପଣଙ୍କ ଘରେ ଏଠି କିଏ ଚିଡାନ୍ତି ସବୁ ମାଙ୍କୁ? ମା ସେ କଥା ବି ମତେ କହିଛନ୍ତି।
ଆଉ ଯେ ସେଇ ଲୋକଙ୍କୁ ଖୋଜ।
ସେ ଲୋକଙ୍କୁ ଖୋଜା ଯାଉ, ଚାଲନ୍ତୁ ମତେ ଟିକେ ଦେଖେଇଦେବେ।
କୋଉ ଲୋକ ଚିଡାନ୍ତି ମା?
ମଉସା ଚିଡା, ମଉସା ଅଛନ୍ତି ନା ଏଠି?
ଓହୋ।
ସେ ଦୋକାନରେ ନା ସେ।
ଆଉ
ନା, ଆଉ ସବୁ ଅଛନ୍ତି କିଏ ସବୁ?
ଆପଣଙ୍କର
ଆଉ କିଏ ଚିଡାନ୍ତି?
ନା, ଆଉ କିଏ ଚିଡା? ଏ ମଇଳା ହେରିକା ଚିଡାନ୍ତି, ଶଙ୍ଖ ବଜାନ୍ତି ଆଉ।
ସେଇ ମଜା, ହଁ, ସେଇ କଥା ଠିକ ମନେ ପକେଇଦେଲେ ମାଉସୀ।
ସେ ଅଛନ୍ତି ନା, ଅଛନ୍ତି ନା?
ହଁ, ମଇଳା।
ଦୀପା ଟିକେ ଧମକେଇ ଦବୁ।
ନା ନା।
କହୁ କହୁ, ଆପଣ କଣ ମୋ ମାକୁ ଚିଡାନ୍ତି?
ଚିଡାନ୍ତିନି, ଖୁସିରେ ଟିକେ, ଛୋଟ ପିଲାଙ୍କୁ ସମସ୍ତେ ଖୁସିରେ ଯୋଉ
ମୋ ଶାଶୁ
ହେଲୋ, ଆମ ସିଏ ସବୁ ଆସିନାହାନ୍ତି, ଦେଖିନାହାନ୍ତି, ଅକି ବୋଉ ଟିକେ।
ଟିକେ।
ଚାଲନ୍ତୁ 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 ଚାଲନ୍ତୁ, ଟିକେ ଦେଖିବା ଦୀପା।
ବୁଲି।
ଦୀପା, ଦୀପା ପଚାରୁନୁ ସେ କିଏ ଡରଉଥିଲେ। ଦୀପା ପଚାରୁନୁ।
ତାଙ୍କ ବୋଉ ନାହାନ୍ତି ପାଇ।
ହଁ, ସେ ନାହାନ୍ତି, ସେ ପୂର୍ବ ଥର।
କିଏ ଚିଡଉଥିଲେ?
ଆଉ ମୋ ନାତୁଣୀ ଗୋଟେ ଅଛି କୋରକଦାରେ। ହଁ, ସେଇ ତା ମାକୁ କହିବ, ତୋର କଣ ସବୁ ମାଉସୀ ନାଲୋ, ଆଉ ତୁ ଯୋଉଠି ତ ଯାହା ହଉଛି ତୁ ମୋରି ମାଉସୀ ଇଏ କହିବୁ। ସେଠୁ ଯେମିତି ଏଠି ଆସି ପହଞ୍ଚି ଯାଇଛି, ଝିଅ ଆସିଲା, ମା ଆସିଲା, ସେଠୁ କହିଲା, ହେଇ ଦେଖ ମୋ ମାଉସୀ କି ଟିକେ ଦେଖ, ଇଏ ବୋଧେ କରୁଛି କିରେ। ଆଉ କହିଲା ମୋ ମାଉସୀ କି ଦେଖ। ସେଠୁ ମାଉସୀ ଦେଖିଲା ଯେମିତି କହିଲା, ହଁ ସତରେ ତ ଇଏ ତୋରି ମାଉସୀ ତ ଆଉ ଅଖି ମାଉସୀ ଆଉ।
ସମସ୍ତେ ତ କହୁଛନ୍ତି କି ଆଲୋ ତୋରି ଭଉଣୀ, ତୋରି ପାଟି ପୁଣି ତ ଶୁଭୁଛି। ଆଉ ମୁଁ କହିଲି ଆଉ ମୋ ଭଉଣୀ ମୋ ପାଟି ପୁଣି ଶୁଭିବ? ଚାଲ ଚାଲ, ତାଙ୍କ ଘରକୁ ଟିକେ ଯିବା ଚାଲ।
ଇଏ ଅଖି ସାନ ବୋଉ ନା?
ନା।
ବଡ ବୋଉ।
ବଡ ଇଏ ନା?
ବଡ ପୁଅ, ବଡ ବୋଉ।
ସାନଙ୍କର ବାହାଘର ହବ, ସେଥିପାଇଁ ନିମନ୍ତ୍ରଣ ପତ୍ର ଦବା ପାଇଁ।
ଓ, ସାନ ନିମନ୍ତ୍ରଣ ଦବ। ନନା ଯାଇଥିଲେ ସେଦିନ। ଓ, ତୋରି ସାଙ୍ଗରେ ସବୁ ଏତିକି ନାଟ କରୁଛି ନା ତୋ ମା? ଆଁ, ଏବେ ତ ମା ପୁଅ ଶାଶୁ ବୋହୂ ସବୁ ସମାନ ହେଇଯାଇଛ ରେ। ବହୁତ ସୁନ୍ଦର ତୁମ ପରିବାର, ବହୁତ ସୁନ୍ଦର।
ଆମେ ଆଉ ଟିକେ ଦେଖିକି ଆସୁ।
ସାନ ବୋଉ ଆଜା ତାଙ୍କର ଥିବେ କି ନଥିବେ ତା ସେଇଟା ଠିକ ଆଉ ତ ବୋଉ ତ ଆସିନାହିଁ, କମେଡି କରିଥାନ୍ତା ସେ।
ନାଇଁ, ଦେଖି। ହଁ।
ଅକ୍ଷିତାର ସବୁ ଭଲ ମନ୍ଦ କଥା କହିପାରେ।
ଏ ତ ଯାଇନଥିଲା।
ନଗେଇ ନଗେଇ ତା ପାଖକୁ ତାର ବାଗେଇ କହିବ।
କହିଲା, ଏ ଲୋକ କିଏ ଦେଖନି ମୁଁ କହିଲି ବା ବଡ ବୋଉ ଭଉଣୀ ଜନାନୀ ମାଉସୀ।
ହଁ, ସେଇ ଯୋଉ ଟିକେ ଦେଖିଥିବେ, ଆମକୁ ସବୁ ଦେଖିଥିବେ।
ସେଇ ମୋରି ନାତୁଣୀ ବେଶୀ ଜୁଲମ କରେ, କହେ କୋଉଠି ତ ଅଖି ମାଉସୀ ଲୋ, ଆଉ ତୁ ତ ସମସ୍ତଙ୍କୁ କହୁଛୁ ମାଉସୀ ବୋଲି। କହିଲା, ହେଇ ଦେଖ ମୋ ମାଉସୀ ଆସିଛି, ହେଇ ତା ପୁଅ ଆସିଛି।
ଭାଉଜ ଦେଖ।
ମାଙ୍କର ଛୁଆ ବେଳେ ତ ପ୍ରାୟ ଅଧା ସମୟ ଆସୁଥିବେ, ସେଥିଲାଗି ସେ ସମସ୍ତଙ୍କୁ ଜାଣିଛନ୍ତି, ସେ କହିବେ।
ସିଏ ସମସ୍ତଙ୍କୁ ଚିହ୍ନିଛି। ଆମ ବାହାଘରରେ ମାଛ ଯେତେବେଳେ ବିକିବ ଆସିକିରି ଝମର ଝମର କରିକି ମାଛ ପାଚିଆରେ, ବାହାଘର ବର୍ତ୍ତମାନ ହେଲେ ମାଛ ବିକେ ସେଇ ଅଖି ବିକନ୍ତି ମାଛ, ଆଉ କେହି ଆସିବେନି। ସମସ୍ତେ ଦେଖିବ, ଏ ନା ଉଠ ଉଠ, ମାଛ ନବ, ରାତି ଅଧା ହବନି ସେତେବେଳକୁ।
ଗଲେ ପଚାରିବି, ମାଛ ବିକା ପଇସା କଣ କଲ ମା, ଦିଅ ଆମେ ମାଛ
ବିଡ଼ି ଖାଉଥିବ।
ବିଡ଼ି ଟାଣେ।
ବିଡ଼ି।
ବିଡ଼ିଟା ଟାଣିକି ପାଛିଆଟା କାଖେଇକି ଚାଲିବ ମାଛ ବିକ୍ରି କରିକିରି ଜବରଦସ୍ତି ଜିନିଷ।